କ'ଣ ଆପଣ ନୂଆ ନୂଆ ବାପା ମା ହୋଇଛନ୍ତି? କ'ଣ ଆପଣଙ୍କ ଘରକୁ ନୂଆ ସଦସ୍ୟ ଆସିଛନ୍ତି? ଯଦି ହଁ, ତାହେଲେ ଆପଣ ତା'ର ବାର୍ଥ ସାର୍ଟିଫିକେଟ୍ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ନିଶ୍ଚୟ କରନ୍ତୁ। ଯଦି ଏବେ ସୁଦ୍ଧା ଆପଣ ନିଜ ପିଲାର ବାର୍ଥ ସାର୍ଟିଫିକେଟ୍ ବନାଇ ନାହାନ୍ତି, ତାହେଲେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଘରେ ବସି ଅତି ସହଜରେ ହିଁ ନିଜ ପିଲାର ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର ତିଆରି କରିପାରିବେ। ସାଧାରଣତଃ ଲୋକମାନଙ୍କୁ ଲାଗିଥାଏ ଯେ ପିଲାମାନଙ୍କ ବାର୍ଥ ସାର୍ଟିଫିକେଟ୍ ବନାଇବା ବଡ଼ ମୁସ୍କିଲ କାମ ହୋଇଥାଏ ଏବଂ ଅନେକ ଅଫିସର ଚକ୍କର କାଟିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ନା, ଏମିତି ବିଲକୁଲ ବି ହୋଇନଥାଏ। ଯଦି ଆପଣଙ୍କର ବି ଏହିଭଳି କିଛି କନଫ୍ୟୁଜନ୍ ରହିଛି, ତାହେଲେ ମୁଁ ଆପଣଙ୍କ ଏହି ସମସ୍ୟାର ସମାଧାନ ନେଇ ଆସିଛି। ନମସ୍କାର, ମୁଁ ପ୍ରୀତି, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲା ଏବେ ଏବେ ଜନ୍ମ ହୋଇଛି ଏବଂ ଆପଣ ତାର ନାମ ରଖିନାହାନ୍ତି, ତାହେଲେ ମଧ୍ୟ ଆପଣ ବାର୍ଥ ସାର୍ଟିଫିକେଟ୍ ବନାଇ ପାରିବେ। ଆଉ ପରେ ଯେତେବେଳେ ଆପଣ ନିଜ ପିଲାର ନାମ ବାଛୁଛନ୍ତି, ସେତେବେଳେ ଅଫିସକୁ ଯାଇ ସାର୍ଟିଫିକେଟକୁ ଅପଡେଟ୍ କରାଇ ନାମ ଚେଞ୍ଜ କରିପାରିବେ। ଅଫିସକୁ ଯାଇ ଆପଣଙ୍କୁ ଏକ ଫର୍ମ ଭରିବାକୁ ହେବ ଏବଂ ସେଥିରେ ଆପଣ ବାଛିଥିବା ନାମକୁ ଭରିବାକୁ ହେବ। ଏମିତି କରିବା ପରେ ପିଲାର ନାମ ଅପଡେଟ୍ କରିଦିଆଯିବ। ତେବେ ଜାଣନ୍ତୁ କେମିତି ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣଙ୍କୁ crsorgi.gov.in/web/index.php/auth/login ୱେବସାଇଟକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ପାଇଁ ଏକ ରେଜିଷ୍ଟ୍ରେସନ ଫର୍ମ ଦେଖାଯିବ, ଯାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ କିଛି ଡିଟେଲ୍ସ ଭରିବାକୁ ହେବ। ଏହାପରେ ଆପଣଙ୍କ ଆଇଡି ତିଆରି ହୋଇଯିବ। ଏହା ସହିତ ଏକ ପାସୱାର୍ଡ଼ ବି ତିଆରି ହେବ, ଯେଉଁ ପାସୱାର୍ଡ଼ ଜରିଆରେ ଆପଣ ସାଇଟ୍ରେ ଲଗ୍ଇନ୍ କରିପାରିବେ। ଏହି ଆଇଡି ପାସୱାର୍ଡ଼ ଜରିଆରେ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ନିଜ ପିଲାର ଡିଟେଲ୍ସ ଭରିବାକୁ ହେବ। ସବୁକୁ ଭଲ ଭାବେ ଚେକ୍ କରନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ଯେମିତି ହିଁ ଫର୍ମ ସବମିଟ୍ ହୋଇଯିବ, ଆପଣଙ୍କ ପାଖକୁ ଏକ କନଫର୍ମେସନ୍ ମେସେଜ୍ ଆସିବ। ଏହି ମେସେଜ୍ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ ଆସିବ। ଏହାପରେ 7ରୁ 8 ଦିନ ଭିତରେ ଆପଣଙ୍କ ପିଲାର ବାର୍ଥ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ। ଧ୍ୟାନ ରଖନ୍ତୁ, ଏହି ତରିକା ପିଲା ଜନ୍ମ ହେବାର 21 ଦିନ ଭିତରେ ହିଁ କାମ କରିବ। ଏବେ ଆସନ୍ତୁ ଜାଣିବା ଏହା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ। ମାତା ପିତାଙ୍କ ବାର୍ଥ ସାର୍ଟିଫିକେଟ୍, ମାତା ପିତାଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍, ହସ୍ପିଟାଲର ବାର୍ଥ ଲେଟର, ମାତା ପିତାଙ୍କ ପରିଚୟ ପତ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏସବୁ ସତ୍ତ୍ୱେ ବି ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ବି ବାର୍ଥ ସାର୍ଟିଫିକେଟ୍ ତିଆରି କରାଯାଉଛି। ଆପଣ ହସ୍ପିଟାଲରୁ ଡିସଚାର୍ଜ ହେବା ପୂର୍ବରୁ ହିଁ ନିଜ ନବଜାତ ଶିଶୁର ବାର୍ଥ ସାର୍ଟିଫିକେଟ୍ ନିଶ୍ଚୟ ବନାଇ ଦିଅନ୍ତୁ, ନଚେତ୍ ପରେ ଆପଣଙ୍କୁ ଅନେକ ପ୍ରୋସେସ୍ ଦେଇ ଯିବାକୁ ପଡ଼ିପାରେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଯେପରି ସମସ୍ତେ ଏହି ତରିକା ବିଷୟରେ ଅବଗତ ହୋଇପାରିବେ। ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।